ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଫ୍ରେଣ୍ଡ ଆପଣମାନେ ଭଲସେ ଥିବେ। ଆମେ ବି ବହୁତ ଭଲସେ ଅଛୁ। ତ ଆଜିର ଗୋଟେ ଫେର୍ ଛୋଟିଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଭଲ ହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯେମାନେ ନୂଆ ଥିବେ ସେମାନେ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡ। ତ ଏଇଟା ଦେଖୁନ୍, ଆଜି ହେଉଛି ଆମର ବିଶ୍ୱକର୍ମା ପୂଜା। ତ ଆମର ଘରେ ଚାଲିଛେ ପୂଜା କରବାର୍। ତ ଏଇଟା କିନି ମୋର୍ ମେସିନ୍କେ ଆଜ୍ଞା କିନି ପୂଜା କରି ଦଉଛନ୍। ଆର୍ କିନି ଏଇଟା ପୂଜା କରି ସାରିଲା ପରେ କିନି ଏଇଟା ଗଲେ ଆମର ଗାଡ଼ି ମାନକେ, ସାଇକେଲ ମାନକେ ପୂଜା କରବାର୍ ଲାଗି friend.
Hi friend, good evening friend. ତ ଏଇଟା ଦେଖନ୍, ଆମେ ଯିମା ଏବେ ବୁଲି। ତ ବୁଲି ଗଲେ କିନି ଗୋଟେ ଜାଗାରେ ହଉଛନ୍ ବୋଲେ ହଉଥିଲା। ଏବେ ଜଷ୍ଟ ଯାଇ କରିକିନି ତାମାନେ ସେ ଜାଗାରେ ଟିକେ ଦେଖି ଦୁଖା କରି ଆସ୍ମା। ଆଉ ତ ବିଶ୍ୱକର୍ମା କେନ୍ତା କରି କଲେ ସେଠାନେ ଯେ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେମି। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଯିମା ଦେଖି।
ତ ଫ୍ରେଣ୍ଡ, ଏଇଟା ଆମେ ବାହାରିଲୁ ଆଉ କିନି ଯିମା ଦର୍ଶନ ଟିକେ କରି କରି ଆମା। ଯେହେତୁ ବିଶ୍ୱକର୍ମା ବାବାକେ ଟିକେ ଦେଖିକରି ଦର୍ଶନ କରିକରି ଆମା ବଏଲୁ ଆର୍ କିନି ଆଇସୁଛୁ ଆମେ। ତ ଦେଖୁନ୍, ସକାଳେ ଆସବାର୍ ଥିଲା, ହେଲେ କିନି ସକାଳେ ବହୁତ ଭିଡ଼ ହେସନ୍, ଯେନ୍ତା ସବ୍ ଷ୍ଟେସନ୍ ମାନକେ ଦେଖିବେ। ତ ଆମର୍ ଛକେ ଅଛେ ଏଇଟା ସେଟା କିନି, ତ ସେଥିର୍ଲାଗି କିନି ଆମେ ଆସିନେ। ଏବେ ଟିକେ ଖାଲି ହେଇଥିବେ, ତ ସେଥିର୍ଲାଗି କିନି ଏଇଟା ଆମେ ଆସିଛୁ ଫ୍ରେଣ୍ଡ। ଆଉ ଦେଖିନୁ ବେଲେ କିନି ଖାଲି ଟିକେ ହେଇଥିଲେ। ତ ଏଇଟା ଦେଖୁନ୍, ଭିତରେ କିନି ଯେନ୍ ମାନେ କାମ ନି କରସନ୍ କାଁ ଲାଇଟ୍ର କାମ, ତ ସେମାନେ ସମସ୍ତେ ପିଲାମାନେ ଥିଲେ ସେଠାନେ। ତ କିନି ଦେଖିପାରୁଥିବେ କେନ ରେଷ୍ଟ ନଉଥିଲେ। ଆଉ କିନି ବହୁତ ଭଲ କରି ସଜାସନ୍ ଇନ ବିଶ୍ୱକର୍ମା ବାବାକେ। ବହୁତ ହି ଭଲ ଲାଗ୍ସି ଦେଖିଲେ ଏଇ ଜାଗାରେ। ତ ଦେଖୁନ୍ ଫ୍ରେଣ୍ଡ, କେନ୍ତା କରି କରିଛନ୍ ଯେ ଆମର୍ ଛକେ ବୋଲେ ଆମର ସବ୍ ଷ୍ଟେସନରେ। ତ ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଲାଗୁଛନ୍। ତାଙ୍କର ମୂର୍ତ୍ତି ବି ପୁରା ମସ୍ତ ହିସାବେ ଅଛି। ଆର୍ ମୁଇଁ କିନି ସବୁ ବର୍ଷ କିନି ଇନ କିନି ଏନ୍ତା ହିଁ କରସନ୍, ବହୁତ ଭଲସେ କରସନ୍। ଆର୍ ସମସ୍ତେ କିନି ଇନକେ ଗାଡ଼ି ମାନେ ଆନି କରିକିନି ତାର୍ ମାନେ ପୂଜା ପାଠ କରି କରି ନେସନ୍। ତ ଏଇ ଜାଗାରେ ଟିକେ ଖାଲି ହେଇଯାଇଥିଲେ ନ, ଆଉ କିନି ଆମେ କିନି ଦର୍ଶନ କରିସାରିଲା ପରେ କିନି ପଲେଇ ଆସ୍ନୁ। ଆମର୍ ନଈ ଆଡ଼କେ ଟିକେ ଯିମା ବୁଲି। ତ ଆମ ନଈର ପାଣି ବହୁତଟେ ଆସୁଛେ ବୋଲି କହୁଥିଲେ, ତ ସେଟା ବି ଟିକେ ଦେଖିକରି ଆସ୍ମା। ଆଉ ଦେଖୁନ୍, ବର୍ଷା ହେଲା ବେଲେ କିନି ତ ନେଇ ଆସି ପାରିଲି ଫ୍ରେଣ୍ଡ। ତ ସେଥିର୍ଲାଗି କିନି ଏବେ ଟିକେ ଯିମା, ଦେଖିକରି ଆସ୍ମା। ତ ଏଇଟା କିନି ସବୁ 4 ବେଲେ 4 ବାଜି ଯାଇଥିଲାନ, ତ ଗାଈମାନେ କିନି ଚରୁଥିଲେ। ଆଉ ଏଇ ଜାଗାରେ ଦେଖୁନ୍ କେତେ ପାଣି ଅଛି। ଆଉ କିନି ଏଇଟା ହଉଛି ମୋର୍ ମା ଡୁଲିର୍ ପାଖେ ଅଛି ଏଇ ଜାଗାଟା। ତ ବହୁତ ପାଣି ହେଇଛେ ଫ୍ରେଣ୍ଡ। ଆଉ ଏଇଟା ଦେଖୁନ୍ ଆମେ।
ସୋ ଫ୍ରେଣ୍ଡ, ଇଟା କିନି ଆଇଛୁ ଆମର୍ ନଦୀକେ ବୁଲି। ତ ଦେଖମା ଟିକେ ନଦୀର ଭ୍ୟୁ କେନ୍ତା ଆସୁଛେ ଯେ ଫ୍ରେଣ୍ଡ। ଆଉ କିନି ଅଧା ବନିଛେ ଆମର୍ ଚେକ୍ ଡ୍ୟାମ୍ଟା, ତ ସେଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିଦେମି। ତ ଦେଖୁନ୍ ଫ୍ରେଣ୍ଡ, ବହୁତ ହି ସୁନ୍ଦର ଲାଗୁଛେ, ଦେଖିପାରୁଥିବେ ପାଣିଟା। ଆର୍ ବହୁତ ପୁରା ମଲଠିଆ ପାଣି ଆଉଛେ, ବେଶୀ ବି ନେଇ ଆବାର୍ ଇହାଚିନି, ନାଇଁ ତ ବେଶୀ ପାଣି ଆଉଥିଲା ଫ୍ରେଣ୍ଡ। ଏଇଟା ଯେତେବେଲେ ପାଣି ଜହ ହେଲା ବେଲେ କିନି ଆମେ ଆସିନି ପାରିଲୁ। ତ ଏଇଟା ଦେଖୁନ୍, ଆମର୍ ଚେକ୍ ଡ୍ୟାମ୍ଟା ଅଧା ଅଧା ହେଇଛେ ଫ୍ରେଣ୍ଡ, ଆଉ କମ୍ପ୍ଲିଟ୍ ନେଇ ହେବାର୍ ତାଲି। ତ ବର୍ଷା ହେବା ଏନ୍ତା ଲାଗୁଛେ, ଆଉ କିନି ଘଡ଼ଘଡ଼ି ବି ମାରୁଛେ ବହୁତଟେ। ତ ଯିମା ଟିକେ ବୁଲି କରି ଆଉ ବୋଲିକରି କହିଲେ ଆଜ୍ଞା, ତ ଆଇଛୁନ୍, ତ ଚାଲୁନ୍ ଦେଖି ଟିକେ ଯିମା ବଇଲେ। ଆର୍ ଭଲ୍ ଲାଗ୍ସି ନଈ ଆଡ଼କେ ଆସିଲେ, ନାଇଟ୍ ବେଲେ ଆସିଲେ ବୋଲେ ତ ଏନ୍ତା ସନ୍ଧ୍ୟା ଟାଇମ୍ରେ ଆସ୍ବ ବେଲେ ଭଲ୍ ଲାଗ୍ସି। ପାଏନ୍ ବହୁତଟେ।
ତ ଏଇଟା କିନି ଯିମା ପାଖକୁ ଟିକେ ଦେଖମା ଚେକ୍ ଡ୍ୟାମ୍କେ। ଆର୍ କିନି ଦେଖନ୍, ଏଇଟା ଆମର୍ ଗାଁରେ କିନି ହଉଛେ ବେଲେ କିନି କାଁ ହେଲା କିନି ଦେଖି ଆସ୍ମୁ କହ। ଆମେ ଗୁଟେ ଗୁଟେ ଗାଁକେ ଦେଖି ଯାଉଛୁଁ, ଯେନ୍ଟା କି ଲୋୟର ସୁକତେଲ ଡ୍ୟାମ୍ ଦେଖି ଯାଇଥିନା, ସେଟା ଡ୍ୟାମ୍ ଆଏ ବୋଲିକରି ଦେଖି ଯାଇଥିନା। ଆଉ କିନି ଅଛନ୍ ଯେ ଅଧା ଲୋକ୍ କିନି ଆମର୍ ଚେକ୍ ଡ୍ୟାମ୍କେ ବି ଦେଖି ଆଏସନ୍ ଆର୍ କେନ୍ତା ବନୁଛେ ବୋଲିକରି। ତ ହେଥିର୍ଲାଗି ମୁଇଁ ଗଲା ଭାବ୍ଲି ଟିକେ ଯାଉଁ ଆର୍ ଦେଖିକରି ଆସ୍ମା ବୋଲିକରି କହେନି। ଆର୍ ସେନ୍କେ ଗଲା ପରେ ଫ୍ରେଣ୍ଡ, ଏତ୍କି ଜୋର୍ରେ ପାଣି ଯାଉଛେ ଯେ କିନି ଦେଖିଦେଲେ କିନି ବହୁତ ହି ଡର୍ ଲାଗ୍ବା। ପୁରା ପାଖେ ଯଦି ଖଣ୍ ମାନକେ ଠିଆ ହେବେ ବେଲେ କିନି ପୁରା ବହୁତ ଡର୍ ଲାଗ୍ବା ଫ୍ରେଣ୍ଡ। ତ ଏଇଟା ଦେଖୁନ୍ କେନ୍ତା ପାଣି ଯାଉଛେ ଯେ, ଆରୁ ବହୁତ ଜୋରରେ ପାଣି ଯାଉଥିଲା। ଆଉ ଯେତେବେଲେ ବର୍ଷା ହଉଥିବା ବେଲେ ଭାବି ଦେଖୁନ୍ ଏଇଟା କେତେ ଜୋରରେ ପାଣି ଯାଉଥିବା ଯେ। ତ ମୁଇଁ କିନି ଦେଖିକି ଡରିଗନି। ତ ଆଜ୍ଞା କହୁଥିଲେ ଖଣକେ ନେଇ ଯାଅ ବୋଲିକିରି କହୁଥିଲେ, ଯେହେତୁ ସେ ମାଟିରଟା କିନି ସେଟା ଭୁସଲି ଯାଉଛେ। ଭୁସଲି ବେଲେ ନେଇ ଜାନ କାଁ, ଖଣ୍ ମାନକେ ଯିବ ବେଲେ ତ ଅଲରେଡ଼ି ମାଟିରଟା ତାର୍ ମାନେ ଫିସଲି ଯାଏସି। ତ ସେଥିର୍ଲାଗି ନେଇ ଯାଅ ବୋଲିକିରି କହିଲେ। ଆର୍ ଇନ କିନି ଛଡ଼ ମାନେ ଯେନ୍ ଦେଇଛନ୍ ଯେ ବହୁତ ମୋଟା ମୋଟା ଛଡ଼ ଫ୍ରେଣ୍ଡ। ତ ମୁଇଁ ଦେଖିଲି ବହୁତ ବଢ଼ିଆ ଛଡ଼ ମାନେ ଦେଇକରି କରିଛନ୍, ଯେନ୍ଟା କି ଷ୍ଟ୍ରଙ୍ଗ ହେଇକରି ଥିବା ବୋଲିକରି ହେନ୍ତା ହେଇ କରିଛନ୍ ଫ୍ରେଣ୍ଡ। ଆଉ ଏଇଟା ଦେଖୁନ୍ କେତେ ତାର୍ ମାନେ ପାଣି ଆସୁଛେ। ଆର୍ କିନି ଯେତେବେଲେ ପାଣି ହଉଥିଲା, ବହୁତଟେ ଆଉଥିଲା କିନି, ସେତେବେଲେ ସମସ୍ତେ କହୁଥିଲେ ଯେ କିନି ବହୁତ ଜୋରରେ ପାଣି ଆସୁଛେ ବୋଲିକରି କହନ୍।
ତ ଏଇଟା ଦେଖୁନ୍, ଇନ କେନ୍ତା ଲାଗୁଛେ, ଭିଉଟା ମସ୍ତ ଲାଗୁଛେ। ଆମର ତାର୍ ମାନେ ବ୍ରିଜଟା ବି ସିଆଡ଼େ ଅଛି।
ଦେଖୁନ୍ କେତେ ପାଣି ଆଉଛେ, ପୁରା ବହୁତ ପାଣି, ହାଇଏଷ୍ଟ ପାଣିରେ ଭାବି ବହୁତ ହି ଭଲ ଲାଗୁଛି ଦେଖବାର୍ ଲାଗି, ହେଲେ ଡର ବି ଲାଗୁଛେ ମତେ। ତ ପାଖେ ଅଛୁ କିନି, ଏଥିଲାଗି ଟିକେ ଡର ଡର ଲାଗି ଯାଉଛେ। ଆଉ ଏଟା ମାଟି ମାନେ ହିଁ ଇଆଡ଼ୁ ସେଇଟା ହିଁ ତାର ମାନେ ଭୁସଲି ଯାଉଛେ ଅଧା ଅଧା କରି। ଜାଣିଛନ୍, ପାଏନ୍ ବେଶୀ ହେଇଗଲେ ମାଟି ଜିନିଷଟା ତାର ମାନେ ଭୁସଲିବା ଏକା। ତ ଏବେ ଯିମା ଘର ଫ୍ରେଣ୍ଡ। ଆଉ ଇନ କିନି ରହିଥିଲା ତାର ମାନେ ଯେନ୍ ମାନେ କାମ ମାନେ ନି କରୁଛନ୍ ଏଠାନେ, ତ ଆମର ଯେନ୍ ବ୍ରିଜ୍ର ଲାଗି ସେମାନେ ଏଠାନେ ରହିଛନ୍ କିନି ବେଲେ ଇନ ସେମାନେ ଚାଷ ବି କରି ପକେଇଛନ୍। ଚାଷ ବେଲେ କାଣା କି ଆମର ଛାନଫଲ ଶାଗ ବନାମା ଆଉ ଭେଣ୍ଡି ହେନ୍ତା କରିକିନି ଜଗେଇଛନ୍। ତ ଭଲ ଲାଗଲା ଦେଖିକରି।
ତ ଦେଖିନି ବେଲେ ମତେ ବହୁତ ଖୁସି ଲାଗିଗଲା ଯେ ଏତ୍କିଟେ ଗଛ ଜଗେଇଛନ୍ ବୋଲିକରି, ଯେନ୍ଟାକି ଲାଉ ଗଛ ମାନେ ବି ଜଗା ହେଇଥିଲା ଆଉ ସାରୁ ଗଛ ମାନେ ବି ଫ୍ରେଣ୍ଡ। ତ ଭଲ ଲାଗଲା, ଏନ୍ତା ଗଛ ମାନେ ଜଗାଲେ ମତେ ଭଲ ଲାଗ୍ସି ଦେଖିଲେ ଗଲା ଆର୍ କିନି ହେନ୍ତା ଜଗାବାର୍ କଥା ପନିପରିବା। ତ ଜଷ୍ଟ ଖାଲି ତାର୍ ମାନେ ପନିପରିବା ବେଲେ କେନ୍ତା କି ଟମାଟର ନି ଜଗେଇ ଆଉ ବାଇଗଣ ନି ଜଗେଇ, ନାଇଁ ତ ଆମର୍ ଜହ୍ନି ଶାଗ୍ ବି ଜଗା ହେଇଥିଲା। ତ ମୁଇଁ କହିନି ଆଜ୍ଞା କି ନେମା ହେଦୁରା ମାଗି କରି ବୋଲିକିରି କହିନି, ହେଲେ ନେଇ ନେ ବୋଲିକିରି କହିଲେ। ହେଲେ ବହୁତ ସୁନ୍ଦର ହେଇଥିଲା ଶାଗ୍ କିନି, ଆରୁ ଶାଗ୍ ତୁଲି କରି ଖାଉଛନ୍ ବୋଲିକରି ଜଣା ପଡୁଥିଲା ସେଟା ବି। ତ ଜାଣିପାରବେ ଏକା।
ଆସିଗନି ଘର ଫ୍ରେଣ୍ଡ।
ତ ଏଇଟା ଘରକେ ଆସିଲା ପରେ ମୋର ଆରମ୍ଭ ହେଇଗଲା କାମଟା। ଆଉ କିନି ଖଟରେ କିନି ଏତ୍କି ତାର୍ ମାନେ ବେଡ଼୍ରେ ବହୁତଟେ କପଡ଼ା ଥିଲା ଫ୍ରେଣ୍ଡ। ଆଉ ଏଇଟା କିନି ଦେଖୁନ୍, ସେ ମେସିନ୍କେ ପୂଜାପୂଜି କରାହେଇଥିଲା, ସେଟା ବି ମୁଇଁ ନାଇଁ ଖସରା ବାର୍ତ୍ତା। ତ ଏଇଟା କିନି ଏବେ ଏକା ସବୁ ଖସରେଇ ଦେମି ତାଲି। ଆଉ କିନି ଏଇଟା ପହେଲା କପଡ଼ାକେ ଚଉତି ଦେସି ବୋଲି ଭାବନି। ଆଉ ଜାଣିଛନ୍ ତ, ନୂଆଖାଇ ଲାଗି ସବୁ କପଡ଼ା ଲତା କଚା ହଉଛି। ଆର୍ କିନି ଏଇଟା ସବୁ ଉପରେ ରହିଯାଇଥିଲା ବେଲେ ନେଇ ଆନିଥାଇ। ଖରା ବେଶୀ ହେଲେ କିନି ସେନ କପଡ଼ାକେ ରଖିଦେସନ୍ ମା ଘରେ, ଆର୍ କିନି ପଛେ ତାର୍ ମାନେ ଯେତେକି 5-6 ବଜେ ଆଡ଼େ କିନି ଆରାମରେ ଆନସନ୍। ତ ହେନ୍ତା ଏକା କରାହେଇଥିଲା ଫ୍ରେଣ୍ଡ। ଏଇଟାକେ ଥିଲେ ଚଉତି ଦେମା ଏବେ। ସବୁ କପଡ଼ା ମାନେ ଛିଟକି ପିଟକି ଯାହା ଥିଲା କିନି ଆଜିକା କିନି ଗନୁ ଆର୍ କିନି କାଚି ଦେନୁ ନାନୀ ସାଙ୍ଗେ। ତ ଡବା ଡୁବି ଧୋଇବାର ଥିଲା, ହେଲେ ଆଜିକା ଡବା ତ ନେଇ ଧୋଇନ। ଆର୍ କିନି ଦେଖନ୍, ଆଜିକା ହଉଛି ବିଶ୍ୱକର୍ମା ବୋଲିକରି କିନି ମୁଇଁ ସିଲାସୁଲି କାମ ବି ନି କରି। ତ ଏଇଟା କିନି ମୋର୍ ପିଲା ପ୍ୟାଣ୍ଟ ଦେଖୁଥିନି, ତାର୍ ମାମା କିନି ଦେଇଛନ୍। ତ କିନି ମୁଇଁ ଶୋଇ ପଡ଼ିଥିନି ବେଲେ କିନି ଆସିଲା ଆର୍ ମା ଦେଖ, ମୋର୍ ମାମା ପ୍ୟାଣ୍ଟଟେ ଦେଇଛନ୍ ବୋଲିକି କହେଲା, ପିନ୍ଧିକରି ଆସିଥିଲା। ହେଲେ କିନି ତାର୍ ମାମାର ପ୍ୟାଣ୍ଟ ହଉଛେ ତାହାକେ ବି। ଆଉ ସତ୍ କହବାକେ ଗଲେ କିନି ତାକେ ତ ତାର୍ ବାପାନୁ ବି ବଡ଼୍ ସାଇଜ୍ ଲାଗୁଛେ ପ୍ୟାଣ୍ଟ, ଯେନ୍ଟାକି ଆମର୍ କମର୍ ନେଇକା ତାହାକେ 38 ବେଲେ ତାର୍ ବାପାକେ 30 ଲାଗୁଛେ। ତ ଏତେ ଫରକ ଫ୍ରେଣ୍ଡ। ଆଉ ମୋର୍ ପିଲା ବହୁତ ବଡ଼୍ ହେଇଗଲାନ, ହେଲେ ଟିକେ ଡେଙ୍ଗା ନେଇ ହେଇପାରୁଛେ। ତ କାଁ କର୍ମା କହନ୍, ଡେଙ୍ଗା ମତେ ପାଇବା ଏନ୍ତା ଲାଗୁଛେ। ତ ଏଇଟା କିନି ମିଠା ଗୁଟେ ଆଣି ଦେଇଥିଲା ରିହାନ, ଆର୍ କିନି ମା ଖାଇ ଦେଖ ବୋଲିକରି କହେଲା, ଯେନ୍ଟାକି ମା ମାନେ ଯାଇଥିଲେ ଗୁଟେ ଆଡ଼କେ, ତ କାର୍ଯ୍ୟ ଘରକେ ଯାଇଥିଲେ ଫ୍ରେଣ୍ଡ। ତ ସେଟା ଆଣିଥିଲେ ବେଲେ କିନି ମା ଦେଖ, ଏଇଟା ମୋର୍ ବୋଟ୍କେ ଟିକେ ଦେଖେଇ ଦେସି ବୋଲିକିରି କହେଲା। ଆର୍ କିନି ପିଲାଟା ନି କହନ, ପୁରା ତାର୍ ମନଟା କେନ୍ତା ଲାଗିଯାଉଛେ ଯେ ବୋଟ୍ ତାର୍ ସାର୍ଟ ପ୍ୟାଣ୍ଟ ଦେଖିକରି ତାର୍ ମାମା ଆଣି ଦେଇଛନ୍ ଯେ। ତ ଏଇଟା ମୋର୍ ଛୋଟ ପିଲା ଆସିଗଲା ଦେଖୁନ୍ ମୋର୍ ପାଖ୍କେ। ଆର୍ କିନି ମୋର୍ ପିଲା ହେ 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 କରୁଥିଲା। ଆର୍ କିନି ମୋର୍ ଚୁନୁ ମୁନୁ ତ ଏବେ ଖାଇବା। ତ ଭୋଜପୁରୀଟା ଆନିକରି ଆସିଛେ ଫ୍ରେଣ୍ଡ। ତ ମା ଭୋଜପୁରୀ ଖାଇମି ବୋଲିକିରି କହେସି। ଆର୍ କିନି ମୁଇଁ ଦେଖ ଆସିଲା ବେଲେ କିନି ଦେଖନୁ ବେଲେ ସେ ଜାଗାରେ ଭୋଜପୁରୀ ଟିକେ ଆନବ ବୋଲିକିରି କହେନି। ତ ଏଇଟା ଦେଖନ୍, ଚାମଚରେ ଦିଅ ବୋଲିକିରି କହେଲା ମତେ। ଆର୍ କିନି ଚାମଚରେ ଏକା ପ୍ରାୟ ହିଁ ଖାଏସି ତାମାନେ, ଯେନ୍ଟାକି ମ୍ୟାଗି ହଉ, ସିମିଆ ହଉ, ଜାଣା ବି ଦେବେ ବେଲେ କିନି ମତେ ମା ପାମୁନ୍ ବଲସି, ଚାମଚ ବି ବୋଲି ନି ଜାନେ। ଆଉ ଗିନାରେ ଦିଅ ବୋଲିକିରି କହେସି, ଜରିରେ ଖାରେ ବାବୁ ବୋଇଲେ ନାଇଁ, ବିଲକୁଲ ନାଇଁ ବଲସି। ତ ଏଇଟା କିନି ମା ସାଙ୍ଗେ ଆମେ କଥା ଲାଗୁଥିନୁ ବେଲେ ସେ ଜାଗାକେ ଯାଇଥିଲୁ ଯେ କେନ୍ତା କେନ୍ତା ହେଲା ବୋଲିକରି। ତ ଭଲ୍ ଭାବେ ଭଟଲାରେ ନନି ବୋଲିକରି କହୁଥିଲେ ମା ବି ସେଟା। ତାପରେ କଥା ଲାଗି ସାରିଲା ପରେ କିନି ଗଲେ। ଆର୍ କିନି ଏଇଟା ମୋର୍ କାମରେ ମୁଇଁ ଲାଗିଛେ, ମୋର୍ ପିଲାଟା ଆରାମରେ ଖାଉଛେ ଭୋଜପୁରୀ, ଆଉ ବହୁତ ଟେଷ୍ଟି ଭୋଜପୁରୀ ବନେଇଥିଲା ଫ୍ରେଣ୍ଡ। ତ ଟିକେ ଦେବୁ ଖାଲି ପୁଅ ବୋଲିଥାନ୍ତି କିନି ନାଇଁ ବୋଲିକରି କହୁଥାଏ। ଆର୍ ସତ୍ କହବାକେ ଗଲେ କିନି ତାମାନେ ଖାଇବାର୍ ଲାଗି ବହୁତ ଇଚ୍ଛା କରୁଛେ କିନି। ଏଇଟା ଦେଖନ୍, ତାର୍ କୁରକୁରି କିନି ସକାଲେ ପ୍ୟାକେଟ୍ଟେ ଗୁଟେ ଘିନିଥିଲା, ହେଲେ କିନି ସେଟା ନେଇ ଖାଇଲା ଆର୍ କିନି ସେଟା ଅଧା ହିଁ ରଖିଦେଇଥିଲା ଫ୍ରେଣ୍ଡ। ଆଉ ସେଟା କିନି ଦେଖନ୍ ହେନ୍ତା ୱେଷ୍ଟ ହେଇଯାଉଛି। ସବୁବେଲେ ଯାଇକରି ଦୁକାନରୁ କିନି ତାର୍ ବଡ଼ମାନୁ କିନି ଆଣି ପକଉଛେ, ଆର୍ କିନି ଅଧା ଖାଉଛେ ଆର୍ ଅଧା ଥୁଇ ଦଉଛେ। ଯେନ୍ଟାକି ଯାଇକରି ଛୁଆମାନେ ସବୁ ଦୁହି ଛୁଆ, ଆମର ଚାରିଟା ଛୁଆମାନେ ଯାଉଛନ୍ ଆର୍ ସେ ଦୁକାନରୁ କିନି ବେଟି ବେଟି ଆନିକରି ଖାଇ ଦଉଛନ୍। ତ ହେନ୍ତା କଲେ ହେବା କାଁ କହନ୍? ତ ଫିର୍ ବି କିନି ଧପଡ଼ାଲେ ବି କିନି ଛୁଆମାନେ ନି ମାନବାର୍। ଆର୍ କିନି ଦାଦା ତ କହୁଥିଲେ ଯେ ହେନ ଗେଟ୍ଟେ ଲଗେଇଦେମି ବୋଲି କହୁଥିଲେ, ହେଲେ ଇହାଦେ କେନ୍ତା କରିବେ ଯେ କିଏ ଜାନେ। ତ ଏଇଟା ଦେଖନ୍, ମୋର୍ ବେଡ଼୍କେ ଟିକେ ଝାଡ଼ି ଦଉଛେଁ, ଯେନ୍ଟାକି ବେଡ଼ସିଟ୍ ବେଲେ କିନି ଦେଖନ୍, ଗଦିର ଉପରେ ବେଡ଼ସିଟ୍କେ ବିଛେଇ ଦେଇଛେଁ, ଆଉ ବେଡ଼ସିଟ୍ର ଉପରେ ଫେର୍ କନ୍ଥା ଗୋଟେ ବିଛାସି। ତ ଦୁଇଟା କନ୍ଥା ବିଛାସି ଫ୍ରେଣ୍ଡ।
ଯେନ୍ଟାକି ତାର୍ ମାନେ ମତେ ଭଲ୍ ନାଇଁ ଲାଗେ ସେ ରେଡ଼୍ କଲର୍ ବେଡ଼ସିଟ୍ ନି ବୋଲେ ଭଲ୍ ଅଛେ, ନୂଆ ଅଛି, ହେଲେ କିନି ତାର୍ କପଡ଼ା ଟିକେ ମତେ ଭଲ୍ ନାଇଁ ଲାଗେ ଯେ କିନି ସେଥିର୍ଲାଗି ମୁଇଁ ତାହାକେ ୟୁଜ୍ ନି କରେ। ଉପରେ କଲେ ହେଲା ଟିକେ ଘା ଘା ୟୁଜ୍ କରୁଥିନି। ଆର୍ ଇ ବେଡ଼ସିଟ୍ଟା ମତେ ବହୁତ ହି ପସନ୍ଦ ଲାଗ୍ସି। ଆଉ ତାପରେ କନ୍ ଲାଗ୍ସି କିନି ବୋଲେ କଟନ୍ କପଡ଼ା ଏନ୍ତା ଲାଗ୍ସି ମତେ, ତ ଇଟାକେ ବେଶୀ ମୁଇଁ ବିଛାସି। ତ ଆଉ ଗୁଟେ ବି ଯେନ୍ଟା ଦେଖେଇଥିନି ଆପଣମାନକେ, ଯେନ୍ ସେଟା ଅରେଞ୍ଜ କଲର୍ ଟାଇପ୍ର ଥିଲା, ସେଟା ବି ମତେ ହେତେ ଭଲ୍ ନାଇଁ ଲାଗେ। ମତେ ଇ ବେଡ଼ସିଟ୍କେ ବହୁତ ପସନ୍ଦ ଲାଗ୍ସି। ତ ଆପଣମାନେ ଭାବୁଥିବେ ଗୁଟେ ବେଡ଼ସିଟ୍କେ ଖାଲି ବିଛାସନ୍ କାଁ ବୋଲିକରି। ତ ମତେ କିନି ଯେନ୍ଟା ପସନ୍ଦ ଲାଗ୍ସି ସେଟା ବି କିନି ଫାଟି ଯିବାର୍ ତକ୍ ୟୁଜ୍ କର୍ସି। ତ ଆଜିର ଭିଡ଼ିଓ ଏତ୍କି ଥିଲା ଫ୍ରେଣ୍ଡ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯେନ୍ମାନେ ନୂଆ ଥିବେ ସେମାନେ ସବସ୍କ୍ରାଇବ୍ କରିଦେବେ। ରହିଲି ଫ୍ରେଣ୍ଡ, ବାଏ।